ଆଉ ଭାଇ, ମତେ ପିଲା କେତେବେଳେ ଆଣିଦବ, ଆଣିଦିଅ। ଆଉ ଆଣିଦେଲେ କି ମୁଁ ପିଲାକୁ ଏତେ ଟାଇମ ଖରା ହେଲାଣି ଗଧେଇବି। ହଉ ଠିକ ଅଛି, ଠିକ ଅଛି କହି ତ ଫୋନ ସୁଇଚ ଅଫ୍ କରି ରଖିଲେ। ଆଉ ଫୋନ ରିସିଭ କଲେନି କି ସୁଇଚ ଅଫ୍, ପୁରା ଫୋନ ସୁଇଚ ଅଫ୍। ପିଲାକୁ ସେ କିଡନାପ କୋଉ ହିସାବରେ ନେଇକି ଗଲେ, କୋଉ ହିସାବରେ ନେଲେ, ହେଲେ ମତେ କଣ ବ୍ଲାକମେଲ କରିଥାନ୍ତେ? ମତେ ସେଥିପାଇଁ ଟିକେ ରାଗ ଲାଗୁଛି। ଭାଇ ଭାଇ ସନୁ ଆସିଥିଲେ ଆଉ ଆମେ ବାଙ୍ଗାଲୋରରେ ଥିଲୁ ତ ମିଶିକି ଥିଲୁ, ଭାଇ ଭଉଣୀ ହିସାବରେ ଥିଲୁ।
କଣ ନା?
ଆଉ ତ କାଲି ଆସି କେବେ ଆସିଥିଲେ ମୁଁ ଜାଣିନି, କାଲି ଆସିଥିଲେ ତ ମୁଁ ଆନନ୍ଦ ବଜାରରେ ଭେଟ ହେଇଥିଲା। ଭାଇ ଆସିଛ କି, ଭଲ ମନ୍ଦ କଥା ହେଲୁ। ତାପରେ ଘରକୁ ଆସୁନ ଭାଇ, ଘରକୁ କର, ହଉ ଆସିବି, ପିଲାମାନଙ୍କୁ ଦେଖିକି ଯିବି କହି ଆସିଲେ। ପିଲାମାନଙ୍କ ପାଇଁ ଏଇଟା ସେଟା ଖୋଜା ମିସ୍କୁଲ ସବୁ ଆଣିଲେ। ତାପରେ ଖାଇଲେ ପିଇଲେ, ଦିନ ବେଳେ 4ଟା 5ଟା ବେଳେ ଗଲେ। ତ ଘରକୁ ଯାଉଛୁ କହିକି ଯିବା ଲୋକ ସେ କେତେବେଳେ ଆସିକି ଏବେ ଦିନ ବେଳେ 10 10:30 ବେଳେ ଆସିକି ପିଲାକୁ ନେଇଛନ୍ତି। ମୋ ବଡ ପୁଅ ସେ ତ ଖେଳୁଥିଲେ। ମୋ ବଡ ପୁଅ ଆସିକି କହିଲା ଯେ ମମି, ପୁଅକୁ ସେ ମାମୁଁ କାଲି ଯୋଉ ଆସିଥିଲେ ସେ ମାମୁଁ ନେଇକି ଗଲେ। ତ ମୁଁ ସାଙ୍ଗେ ସାଙ୍ଗେ ଫୋନ କଲି, ଆଉ ଭାଇ କୁଆଡେ ଅଛ? ମୁଁ କହିଲେ ମୁଁ ମାର୍କେଟରେ ଅଛି। ମୁଁ ମାର୍କେଟ ତ ଖରା ହେଲାଣି, ଆଉ ପିଲାକୁ ଗାଧାଇ ଦେବି କହିକି ଶୁଆଇବି, ସେ ଏବେ ଉଠିଛି ଆଉ କିଛି ଖାଇବୁ ଖାଇଛି, ଆଉ ଗାଧା ପାଧା କରି ଖାଇ ପିଇକି ସେମାନଙ୍କୁ ଶୁଆଇବି, ମୋ ବଡ ପୁଅର ବି ସ୍କୁଲ ପାଠ ଅଛି କହିବାରୁ ସେ କହିଲେ ହଉ ଠିକ ଅଛି, ଆସୁଛି କହିଲେ, ଆଣିଦେବି। ଆଉ ତାପରେ ଏମିତି ହେଇକି 10-15 ମିନିଟ ପରେ କହିଲେ କି ହଉ ମାର୍କେଟରେ ଅଛି, ବାଟ ଜାଣୁନାହିଁ, ଏଇ କରୁନାହିଁ, ମୁଁ ଆଡ୍ରେସଟା ପାଉନାହିଁ କହିକି ମତେ ଦୁନିଆ ଝାମେଲା କଥା କହିଲେ। କହିବାରୁ ମୁଁ କହିଲି ଆରେ କୁଆଡେ, ତମେ ଯଦି କାହାକୁ କହୁନ କାହାକୁ ଦିଅ, ମୁଁ କଥା ହେବି, ମୋ ପିଲାକୁ ମୁଁ ନେଇ ଆସିବି କହିବାରୁ ସେଇଟା ବି କହିଲେ ନାହିଁ। ତାପରେ ସେମିତି ହେଇକି କେତେ ଟାଇମ କଥା ହେଲା ପରେ ମୁଁ ତାଙ୍କର ବାପାକୁ କହିଲି, ତାଙ୍କ ବାବାକୁ ଫୋନ କଲି, ତା ବାବାର ଫୋନ ଉଠେଇଲେନି ଯେତେବେଳେ କି ଆଉ ମୁଁ ଆଉ ଥରେ ଫୋନ କରି କହିଲି, ଆଉ ଭାଇ ମତେ ପିଲା କେତେବେଳେ ଆଣିଦବ, ଆଣିଦିଅ। ଆଉ ଆଣିଦେଲେ କି ମୁଁ ପିଲାକୁ ଏତେ ଟାଇମ ଖରା ହେଲାଣି ଗଧେଇବି। ହଉ ଠିକ ଅଛି, ଠିକ ଅଛି କହି ତ ଫୋନ ସୁଇଚ ଅଫ୍ କରି ରଖିଲେ। ଆଉ ଫୋନ ରିସିଭ କଲେନି କି ସୁଇଚ ଅଫ୍, ପୁରା ଫୋନ ସୁଇଚ ଅଫ୍।
ତ ସନ୍ଦେହ କେମିତି ହେଲା?
ସନ୍ଦେହ କେମିତି ହେଲା ଯେ ମୋ ବଡ ପୁଅ ଦେଖିଥିଲା, କହିଲା କି ସେ ମାମୁଁ ହିଁ ନେଇକି ଯାଇଛନ୍ତି।
କଣ ସନ୍ଦେହ ହେଲା ଯେତେବେଳେ ସେ ଫୋନ ଉଠେଇଲେନି?
ସେ ସନ୍ଦେହ ହେଲା, ମୁଁ ଭାବିଲି କି ସେ ବୋଧେ କଣ ପ୍ଲାନରେ ମତେ ବ୍ଲାକମେଲ କରିବା ପାଇଁ ନଉଛି ନା ମୋ ପିଲାକୁ କଣ କରିଦବ, ମୋର ସେ ଗୋଟେ ସନ୍ଦେହ ଥିଲା।
ସେ ତାଙ୍କ ସହିତ କେମିତି ଚିହ୍ନା ପରିଚୟ?
ଆମେ ବାହାରେ ବାଙ୍ଗାଲୋରରେ ଥିଲୁ ସେତେବେଳେ, ଭାଇ ଭଉଣୀ ହିସାବରେ କଥାବାର୍ତ୍ତା ହେଇଥିଲୁ।
ଓକେ, ତାପରେ କଣ ଆପଣ ପୋଲିସକୁ ଜଣେଇଲେ?
ପୋଲିସକୁ ଜଣେଇଲି ଏଥିପାଇଁ ଯେ ମୁଁ ପୁରା ଦୁନିଆ ମତେ ଏଇଠି ଅଛି, ସେଇଠି ଅଛି, ଏ ପାଖରେ ଅଛି, ସେ ପାଖରେ ଅଛି କହି ଦୁନିଆ ସାରା ବୁଲେଇଲେ, ହେଲେ ବି ବୁଲିଲେ ନାହିଁ। 10:30ରୁ 11ଟା, 12ଟା, ଘଣ୍ଟେ, 2ଟା, 3ଟା, 4ଟା, 5ଟା ଯେ ଜଗିଲୁ ସାର୍, ଏତେ ଟାଇମ୍ ହେଲା। ତାପରେ ମୁଁ ତାଙ୍କ ବାବାକୁ କହିଲି ଚାଲ ଆମେ କିଛି ଗୋଟେ ଉପାୟ କରିବା। ତ ଆମେ ସେ ଡ୍ୟୁଟିରେ ଆସିଲେ ଯେତେବେଳେ ତା ସହିତ ପୁରା ବୁଲିଲୁ।
ଲାଗୁଛି କି ଏମାନେ ଏମିତି ପିଲାକୁ ଅପହରଣ କରିନେଇ ବାହାରେ ବାଙ୍ଗାଲୋର ଫାଙ୍ଗାଲୋର ବିକନ୍ତି ନା କଣ? କଣ ଆପଣଙ୍କୁ ସନ୍ଦେହ ମନ ଭିତରେ କଣ ହେଲା?
ନାଇଁ, ସେମିତି ସନ୍ଦେହ ମାନେ ସେ ମତେ ବ୍ଲାକମେଲ କରିବା ପାଇଁ ନେଇଥିଲେ।
କଣ
କଣ ହେଲେ ତୋ ପିଲାକୁ ଦେବିନି, କଣ କଣ ଦେ, ଏଇଟା ସବୁ କହିଥିଲେ।
ଟଙ୍କା ମାଗିଥାନ୍ତେ?
ଟଙ୍କା ମାଗିଥାନ୍ତେ କି କଣ, ସେଟା ତାଙ୍କ ଉପରେ ରହିଲା। ତ ଆମେ ଆସି ବୁଲିଲୁ ତ ଆଉ କିଛି ଉପାୟ ହେଲା ନାହିଁ। ଆମେ ପୋଲିସ ଷ୍ଟେସନ ଛଡା ଆଉ ଆମର କିଛି ସାହାରା ନାହିଁ। ତ ଆମେ ଆସିଲୁ, ସାରଙ୍କୁ ଜଣେଇକି ସାର୍ ଖୋଜେଇକି ଆଣିଲେ।
ପୋଲିସ କୋଅପରେଟ କଲା?
ଆଜ୍ଞା, ଅପରେଟ କରିକି ପୋଲିସ ସବୁ ଆସିକି ଖୋଜାଖୋଜି କରିକି ବାହାର କରିଦେଲେ।
ପୋଲିସ କୋଅପରେଟ କଲେ ଆପଣ? ପ୍ରିୟ ବହୁତ ତଳକୁ
ଏମିତି ଜଣେ ଅଚିହ୍ନା ବ୍ୟକ୍ତିକୁ ଆପଣ ଧରମ ଭାଇ କଲେ, କଣ କହିବେ ଯେ କଣ ଶାସ୍ତି ଦେବା ଦରକାର?
ସାର୍, ତାଙ୍କରକୁ କଣ ପାଇଁ ନେଇଥିଲେ ସେଟା ଖାଲି ପଚାରିବେ, କୋଉ ଉଦ୍ଦେଶ୍ୟ ପାଇଁ ନେଇଥିଲେ ମତେ
ନାଇଁ, ସିଏ ଗୋଟେ ଶିଶୁ ଚୋର ରାକେଟ ବୋଲି ଆପଣ ଭାବୁଛନ୍ତି?
ଆକ୍ସନ ମା ଏଇଭଳିଆ
ଶିଶୁଟିକୁ ନେଇକି ସେ ବିକିଥାନ୍ତା, ତାର କିଡନୀ ବିକି ଦିଆନ୍ତା। ଏବେ ଆପଣଙ୍କ ଶିଶୁଟି ଉଦ୍ଧାର ପାଇଲା।
ମନରେ ମା କଣ ଶଙ୍କା, ଯେତେବେଳେ ପୁଅଟି ମା କୋଳରୁ ଚାଲିଯିବ, 4-5 ଘଣ୍ଟା ବାହାରେ ରହିବ।
ତାଙ୍କର ତ ସେମିତି କିଛି ନାହିଁ, ଏତେ ଭଲ ତାଙ୍କର, ବହୁତ ଭଲ। ହେଲେ ସେ କୋଉ ଉଦ୍ଦେଶ୍ୟରେ ନେଲେ ସେଟା ମୁଁ ଜାଣୁନି। ତାଙ୍କର ବହୁତ ଭଲ।
ଆପଣ ଏବେ ବି ତାକୁ ଭଲ କହୁଛନ୍ତି?
ଏବେ ବି ଆପଣ କହୁଛନ୍ତି ଭଲ କହୁଛନ୍ତି?
ହଁ ସାର୍, ତାଙ୍କେ ଆଗରୁ ବି ଭଲ ଆମକୁ, ସେ ବାହାରେ ଥିଲେ ଯେତେବେଳେ ଆମକୁ ହେଲ୍ପ କରନ୍ତି, ଦେଖାନ୍ତି ପିଲା।
ଏବେ ଆପଣଙ୍କ ଶିଶୁଟି ଚୋରି କରି ନେଇଥାନ୍ତା, ଆପଣ ତାକୁ ଭଲ କହୁଛନ୍ତି?
କଣ ଦଣ୍ଡ ଦେବି ସାର୍ ତାଙ୍କେ ମନେ।
ବିଶ୍ୱାସ କରୁଛନ୍ତି ସେ ଆଗରୁ ଭଲ ବୋଲି?
ଏବେ ବି ଆପଣ ଭଲ କହୁଛନ୍ତି? ଏବେ ବି ଭଲ କହୁଛନ୍ତି ସେ ଭଲ ବୋଲି?
ଭଲ ତ କହୁଥିଲି ସାର୍, ଏବେ ମତେ ଯୋଉ ବ୍ୟବହାର ଦେଖେଇଲେ ମତେ ଆଉ ଭଲ ଲାଗୁନି।
କଣ ଲାଗୁଛି ବ୍ୟବହାରରୁ, ସେ କେମିତିଆ ଲୋକ?
ତାପରେ ମୋ ପିଲାକୁ ସେ କିଡନାପ କୋଉ ହିସାବରେ ନେଇକି ଗଲେ, କୋଉ ହିସାବରେ ନେଲେ, ହେଲେ ମତେ କଣ ବ୍ଲାକମେଲ କରିଥାନ୍ତେ? ମତେ ସେଥିପାଇଁ ଟିକେ ରାଗ ଲାଗୁଛି।
ପିଲାର ଜୀବନ ପ୍ରତି ବିପଦ ଥିଲା।
ବିପଦ ଥିଲା।
କିଛି ଭୁଲ ଥିଲା କି ଆଗରୁ ଯୋଉଥିପାଇଁ ବ୍ଲାକମେଲ କରିଥାନ୍ତେ?
ନା ନା,
ନାଇଁ। ଏବେ କଣ ଚାହୁଁଛନ୍ତି? ଗୋଟେ ପିଲା ଆପଣ ପିଲାକୁ ଚୋରି କରିଛି।
ତାଙ୍କର କହୁଛି ଗୋଟେ ଦଣ୍ଡ ଦେବା ନିହାତି।
ଗାଡ଼ି ଚଲାଉଥିଲି, ମୁଁ ବେଶୀ ସମୟ କଥା ହେଲିନି, ଫୋନ୍ କାଟିଦେଲି। ସକାଳୁ ତାର କଲ୍ କଲା, କହିଲା ଭାଇ ମୁଁ କାଲି ଯାଇପାରିଲିନି ଆଉ ମୋତେ କ୍ଷମା କରିଦିଅ। କ'ଣ ହେଇଛି? ଆଉ କହିଲା କି ନାଇଁ, ମୋର ଟିକଟ ଯେଉଁଟା ହେବା କଥା ସେ ଟିକଟ ହେଇପାରିଲାନି, ମୋର ଗୋଟେ ବନ୍ଧୁ ମାନେ ତାଙ୍କ ସାଙ୍ଗ ଯିଏ, ତ ତାଙ୍କ ସାଙ୍ଗ ଆସିକି ତାଙ୍କୁ କ'ଣ ରିସିଭ୍ କରିছে, କେଉଁଠୁ ରିସିଭ୍ କରିଛି ସେଇଟା ମୁଁ ଜାଣିନି। ତା କାଲି ରହିଲେ ସକାଳୁ 8ଟା ନା 8:30 ବେଳୁ, ମୁଁ ସକାଳୁ 4:30, 5ଟା 5:30ରେ ପଳେଇଲି ଡ୍ୟୁଟି। ମୁଁ ଯାଜପୁର ଡ୍ୟୁଟି ପଳେଇଲି। ଯାଜପୁର ଡ୍ୟୁଟି ଯେତେବେଳେ ପଳେଇଲି, ଇଏ ଆସିଛନ୍ତି 8:30 9ଟା ବେଳକୁ ଆସିଛନ୍ତି। ଆସିକି କୋଉଠି ପାଖାପାଖି କୋଉଠି ଥିଲେ, 10ଟା 10:30 ବେଳକୁ ପୁଅକୁ ନେଇକି ଯାଇଛନ୍ତି। 10:30 ବେଳକୁ ପୁଅକୁ ନେଇକି ଯାଇଛନ୍ତି। ମୋ ସ୍ତ୍ରୀ ଫୋନ୍ କରିଥିଲା କ'ଣ ଭାଇ ପୁଅକୁ ନେଇଛ କି? ହଁ, ସିଏ ହଁ କହିଲା। ତାପରେ ସାନ ପୁଅ ସାଙ୍ଗରେ କଥା ହେଲା।
କଥା ହେଲା ପରେ ଯଦି ଯାଇଛ, ଇଏ ବି କହିଛି କ'ଣ ଜଲ୍ଦି ପଳେଇ ଆସ, ଗାଧେଇନି ଖାଇନି କିଛି କରିନି, ହଁ ନେଇକି ଆସ, ନେଇକି ଆସୁଛି, ଟେନସନ୍ ନିଅନି, ଆଉ ଖାଇବା କଥା ମୁଁ ବୁଝିବି। ଆଉ ଠିକ୍ ଅଛି। ତାପରେ ମୋତେ ଜଣେଇଲା, ସେତିକି କହି କାଟିଦେଲା ଫୋନ୍। ତାପରେ ମୋତେ 1:30 ବେଳକୁ ଜଣଉଛି, କହିଲା ଆଉ ଭାଇ ସିଏ ଆସିକି ପୁଅକୁ ନେଇକି ପଳେଇଛନ୍ତି। ପୁଅକୁ ନେଇକି ଯଦି ଯାଇଛନ୍ତି, ଆଟଲିଷ୍ଟ ଫୋନ୍ ନେଲେ ଉଠେଇକି କହିବା କଥା। ମୁଁ କଲ୍ କରୁଛି, ମୁଁ ବାର ବାର ମାନେ 1:30 2ଟାରୁ ମୁଁ କଲ୍ କରୁଛି, 5ଟା 6ଟା ହେଲାଣି ମୁଁ କଲ୍ କରୁଛି, ମୋର ରିସିଭ୍ ହିଁ କରୁନାହିଁ ସିଏ।
କଣ ତାଙ୍କ ନାଁ କଣ ଭାଇ?
ତାଙ୍କ ନାଁ ହେଉଛି ସୋନୁ କୁମାର।
ମାନେ ସେ କଣ ଅପହରଣ କରିନେଇଥିଲେ ନା ଏମିତି?
ଅପହରଣ ଏମିତି ମାନେ ବୁଲିବା ପାଇଁ ନେଇକି ଯାଇଥିଲେ, ତାଙ୍କ ଲକ୍ଷ୍ୟ ବୋଧେ ସେଇଟା ଥିଲା, ନେଇକି ପଳେଇବେ କହିକି।
କୁଆଡ଼େ ନେଇଯାଇଥାନ୍ତେ?
କାହିଁକି କହୁଥିଲେ ଡିସେମ୍ବର ଦେଖା ହେବେ କଣ?
ନା, ଆକ୍ଚୁଆଲି ତାଙ୍କର ମାନେ ଏମିତି ଦେଖା ହେଲା ବାଙ୍ଗାଲୋରରେ
କାହା ସହିତ?
ତାଙ୍କର।
ଆପଣଙ୍କ ସହିତ?
ନା, ମୋ ସାଙ୍ଗରେ ନା, ମୋ ସ୍ତ୍ରୀ, ମୋର ସ୍ତ୍ରୀର ଭଉଣୀ ଯିଏ, ସେଇଠି ମୋ ସାନ ଭଉଣୀର ରାକ୍ଷୀ ଭଉଣୀ କରିଥିଲେ। ହେଲା, ମୁଁ ବି ଜାଣିନଥିଲି। ସେ ହଠାତ୍ ଯେତେବେଳେ ଆସିକି ପହଞ୍ଚିଲେ, କଥାବାର୍ତ୍ତା ବି ଏମିତି ବି ବେଳେବେଳେ ମୋ ସାଙ୍ଗରେ ହୁଏନି, କିନ୍ତୁ ମୋ ସ୍ତ୍ରୀ ସାଙ୍ଗରେ ପ୍ରାୟ ଟାଇମ୍ ହୁଅନ୍ତି। ମୋ ସ୍ତ୍ରୀ ସାଙ୍ଗରେ ପ୍ରାୟ ଟାଇମ୍ କଥା ହୁଅନ୍ତି, ଆଉ ସବୁବେଳେ ବି ଭଲ ଅଛ, ଇଏ ଅଛ, ସିଏ ଅଛ, ସବୁ ଜିନିଷ ଭଲ ମନ୍ଦ କଥାବାର୍ତ୍ତା ହୁଅନ୍ତି।
ଏଠି
ତ ସିଏ ଆକ୍ଚୁଆଲି ଆପଣଙ୍କ
ଭାଇ ଆପଣ ନବାର ଉଦ୍ଦେଶ୍ୟ କଣ ଭାଇ? ସେ ଯୋଉ ପିଲାଟି ଧରମ ଭାଇ, ସେ କଣ ପାଇଁ ନେଲେ, କଣ ଉଦ୍ଦେଶ୍ୟ କଣ ଜାଣି
ହଁ,
ପୁଅର ହିସାବରେ ସେ କଣ ହେବେ?
ପୁଅର ହିସାବ ହେଲା ବେଳକୁ ମାମୁଁ
ଆଚ୍ଛା, ତ ନେଇକି ଗଲେ କାହିଁକି ଭଣଜାକୁ?
ସେ ବୁଲେଇବାକୁ ନେଇକି ଯିବା ବଦଳରେ ସେ ତ ନେଇଛନ୍ତି।
କଣ ଉଦ୍ଦେଶ୍ୟ ତାଙ୍କର ଥିଲା?
ଉଦ୍ଦେଶ୍ୟ କ'ଣ ଥିବ ସେଇଟା ତ ମୁଁ ଜାଣିନି।
ଆପଣଙ୍କୁ କଣ ଲାଗୁଛି ଫୋନ ଏତେ ସମୟ ଅଫ୍ କରିବା
ଫୋନ୍ ଅଫ୍ କରିତେ ମତେ ଲାଗୁଛି ଯଦି ନମ୍ବର ତାଙ୍କ ଦେଖଉଛି, ଯେତେବେଳେ କଲ୍ କଲି କଟିଗଲା, ତାମିଲନାଡ଼ୁର ମାନେ ଆବାଜଟା ଆସୁଛି, ତାଙ୍କର ତାମିଲନାଡ଼ୁ ଯୋଉ ଭଏସଟା ଅଛି ସେଇଟା ତାଙ୍କ ସିମ୍ରେ ଆସୁଛି। ତାପରେ ଯେତେବେଳେ ମୋର ଯେତେବେଳେ ରିସିଭ୍ କଲାନି କି କଲ୍ ଉଠେଇଲାନି, କଲ୍ ବ୍ୟାକ୍ ବି କଲାନି, ମୁଁ ଜାଣିଲି ବୋଧେ ସିଏ ନେଇକି ପଳେଇଲା।
କୋଉଠିକି?
ପଳେଇ ସେ କୁଆଡ଼େ ଯିବା କଥା ଯିବ, ଟ୍ରେନରେ ଯିବ କି ବସ୍ରେ ଯିବ କି ଫ୍ଲାଇଟ୍ରେ ଯିବ, ସେଟା ତ ମୁଁ ଜାଣିନି। ତାପରେ ମୋ ସ୍ତ୍ରୀ 12:30 ନା 2:30, 2ଟା ନା 3ଟା ବେଳକୁ ମୋ ସ୍ତ୍ରୀ ଆଇଲା ଥାନାକୁ।
ତାପରେ ଆପଣ କଣ କଲେ?
ଥାନାକୁ ସେ ମ୍ୟାଡ଼ାମକୁ କହିଲା, ମ୍ୟାଡ଼ାମ କହିଲା ଯା ଖୋଜାଖୋଜି କର। ଆସିକି ଦେଖିଲେ, ମୁଁ ଆସିକି ପହଞ୍ଚିଲି 3:30 4ଟା ବେଳେ ଆସିକି ପହଞ୍ଚିଲି। ମୁଁ ପୁରା ଗଲି ଗୋଟେ ମାଷ୍ଟର କ୍ୟାଣ୍ଟିନ୍, ଆଇଜି ପାର୍କ ଆଉ ରହିଲା ବାଣୀବିହାର, ସେଇ ଏରିଆଟା ପୁରା ଖୋଜିଲି, ପାଇଲିନି। ତାପରେ ଆସିଲି ଲାଷ୍ଟକୁ ମ୍ୟାଡ଼ାମକୁ କହିଲି। ମ୍ୟାଡ଼ାମ କହିଲେ, ମ୍ୟାଡ଼ାମ କହିସାରିଲା ପରେ ତାର ନମ୍ବର କୋଉଟା ଅଛି, ଗୋଟାଏ ନମ୍ବର ସବୁବେଳେ କଲ୍ କରେ, ସେ ନମ୍ବରଟା ତାକୁ ଟ୍ରାକିଂ କରି ଧରାହେଲା।
ସିରିୟସ ମାନେ ଏଇ ଜିନିଷ ପୁରା ଇନଭେଷ୍ଟିଗେସନ ପୋଲିସ କେମିତି କୁଆଡେ କୁଆଡେ ଗଲେ ସବୁ?
ହଁ, ପୁରା ସବୁ ଆମର ମୁଁ ଯୋଉ ଯାହାକୁ ମୁଁ ସାର୍ ଯୋଉ ଯାହା ଯାଇଥିଲୁ, ଆମେ ବସଷ୍ଟାଣ୍ଡ ଯାଇଥିଲୁ, ଆଉ ଅଧା ଯାଇଥିଲେ ମାଷ୍ଟର କ୍ୟାଣ୍ଟିନ୍, ଆଉ ଗୋଟେ ରହିଲା ଏୟାରପୋର୍ଟ।
କୋଉଠି ମିଳିଲେ?
ଆକ୍ଚୁଆଲି ସେ ମିଳିଲା ଆମର ମେଫେୟାର ପାଖରେ, ମେଫେୟାର ଲାଗୁନ ପାଖରେ, ମେଫେୟାର ଲାଗୁନ ସେ ଯୋଉ ବସ୍ତି ଗୁଡ଼ା ଅଛି, ସେ ବସ୍ତି ଜଣଙ୍କ ଘରେ ଥିଲେ। ଅଧା ମୁଁ ଗାଡ଼ି ଭିତରେ ବସିଥିଲି, ସେ ଟୋକା ଯିଏ, ସେ ଟୋକା ମୋତେ କଲ୍ କରିଥିଲା। ହେଲେ ମୋ ସ୍ତ୍ରୀର ଫୋନ୍ ମୋ ପାଖରେ ଅଛି ନା, ମୋତେ କଲ୍ କରିଥିଲା, କହିଲା ଭାଇ ମୋତେ ତମେ ଯାହା କରୁଛ କର, ମୋତେ ଏମିତି କରିଦେ ସେମିତି କରିଦେ। ସେଇଟା ମୁଁ କିଛି ଜାଣିନି। ଆଉ ତମେ ନେଇଛ ଯଦି ଆଟଲିଷ୍ଟ ତ ଗୋଟେ ଭାଇ ଫୋନ୍ କରୁଛନ୍ତି, ତମେ ଦିଦିକି ଜଣେଇଛ, ସେ ଦିଦି ଜାଣୁଛି ନ ଜାଣୁଛି ମୋତେ ଟିକେ ଜଣେଇବା କଥା। ମୋ ଫୋନ୍ ତ ରିସିଭ୍, ମୁଁ ବହୁତ ଥର ଟ୍ରାଏ କଲି କିନ୍ତୁ ମୋ ଫୋନ୍ ରିସିଭ୍ କଲାନି, ମୋ ଫୋନ୍ ଟୋଟାଲ୍ ରିସିଭ୍ କଲାନି। ତାପରେ ମୋ ସ୍ତ୍ରୀକୁ କହିଲି କେତେବେଳେ ଗଲା କ'ଣ ହେଲା ସେଇ କଥା, ସିଏ ବି ଭଲସେ କହିପାରିଲାନି, ଖାଲି କାନ୍ଦିଲା, କିଛି କହିପାରିଲାନି। ତାପରେ ହଉ ଚାଲ ଯିବା କହିକି 4:30 ବେଳକୁ ଗଲୁ ଖୋଜିବା ପାଇଁ। ଠିକ୍ 5:50ରୁ 6ଟା ଭିତରେ ତା ଆଡ଼ୁ କଲ୍ ବ୍ୟାକ୍ ଆସିଲା, ମୋ ସ୍ତ୍ରୀ ନମ୍ବରକୁ କଲ୍ ବ୍ୟାକ୍ ଆସିଲା। ସେତିକି ଗଲେ ମୋ ଯେତେବେଳେ ମୋ ଟୋନ୍ ଶୁଣିଛି ଫୋନ୍ କାଟିଦେଲା।
ନାଇଁ, ଯେତେବେଳେ
ତାହେଲେ ଇଏ ଭାଇ ଏ ଭିତରେ କଣ, ଜଣେ ମାମୁଁ ଜଣେ ଭଣଜାକୁ ବୁଲେଇବାକୁ ନବ, କିନ୍ତୁ ଏଇ ଫୋନ କାଟିବା, ଆପଣଙ୍କୁ ଏହା ଡିସେମ୍ବରରେ ଭେଟ ହେବି, ମୁଁ ଆଉ ମୋ କଥା ମୁଁ ବୁଝିବି, ଏସବୁ କହିବା ପଛରେ କଣ କାରଣ ଆପଣ?
ହଁ, ସେ କାର ଗୋଟାଏ ତ ଲକ୍ଷ୍ୟ କିଡନାପ କରିକି ନବ, ଆଉ କିଡନାପ ତ ମୁଁ ତାକୁ ଚିହ୍ନିନି ଜାଣିନି, କିନ୍ତୁ ମୋ ସ୍ତ୍ରୀ ଜାଣିଛି, ତାଙ୍କ ଭଉଣୀ ଜାଣିଛି, ତାଙ୍କ
ଆପଣଙ୍କ ମନରେ କଣ ଆଶଙ୍କା ଉଠୁଥିଲା ସେତେବେଳେ?
ତାଙ୍କ ଘର ଦ୍ୱାରା ଆପଣ ଜାଣିଛନ୍ତି ଯେ ଆପଣ ସ୍ତ୍ରୀ ହଉ ଆପଣ ହଉ,
ନା ତାଙ୍କ ଘର ମୁଁ ଜାଣିନି କି ମୋ ସ୍ତ୍ରୀ ଜାଣିନି, ସେମିତି ମାନେ ବାହାରୁ।
ସୀମିତ ସମୟ ସମ୍ପର୍କରୁ ଏଇଟା
ହଁ, ସେଇଟା ସେମିତି ମାନେ ଜଷ୍ଟ ନର୍ମାଲି
କାହିଁକି ଜଣେ ଆପଣଙ୍କ ଭିତରେ ଶଙ୍କା ଆସିଲା, ଅପହରଣ କାହିଁକି କରିବ, କଣ ତାର ଉଦ୍ଦେଶ୍ୟ?
ତାର ଉଦ୍ଦେଶ୍ୟ କଣ ଥିଲା ବୋଲି ଭାବୁଛି?
ଭଲରେ କଥା ହେଲା ଯେତେବେଳେ ମୁଁ ତାଙ୍କୁ କହିଲି ହଉ ଠିକ ଅଛି ଭଲରେ ଅଛ। ମୁଁ ଗୋଟେ ଜିନିଷ ଡାଉଟ୍ କଲି, ମୋ ଫୋନ୍ କାହିଁ ରିସିଭ୍ କଲାନି, ବୋଧେ ସିଏ ନେଇକି ପଳେଇଲା।
ନାଇଁ ସାଲିଆ ସେ ରଖିଲେ ଏଇଠି ଆପଣଙ୍କ ଘର, ଏଇଠି ନ ରଖି ସାଲିଆ
ଉଦ୍ଦେଶ୍ୟ କଣ ହେଇଥିବ?
ଉଦ୍ଦେଶ୍ୟ ତ ଗୋଟାଏ ମୋର, ଆଉ ଯଦି ଉଦ୍ଦେଶ୍ୟ ହଉଛି ସେ କିଡନାପ କରିବା ପାଇଁ ଆସିଥିଲା।
କଣ ସେ ଉଦ୍ଦେଶ୍ୟଟା?
ତାକୁ ସବୁବେଳେ ମାନେ ମୋ ସ୍ତ୍ରୀକୁ ସବୁବେଳେ ସେ ଫୋନ୍ କରେ, ଭାଇ ବନ୍ଧୁ ନର୍ମାଲି ହଁ ଭାଇ ତ ଫୋନ୍ କରେ କଥା ହଉଛନ୍ତି ସବୁବେଳେ କଥା ହେଲେ। କାଲି ଆସିଲେ ରହିଲେ ମୋ ସାଙ୍ଗରେ ରହିଲେ, ଯାହା ଖାଇବା କଥା କଲେ, ପିଲାମାନଙ୍କ ପାଇଁ ସବୁ ଜିନିଷ ଚକୋଲେଟ୍ ଫକଲେଟ୍ କେକ୍ ଫେକ୍ ସବୁ ଆଣିଦେଲେ। ଆଣି ସାରିଲା ପରେ 3:30 4ଟା ବେଳକୁ ସେ ପଳେଇଲେ। ପୁଣି ସକାଳୁ ଆସିଛନ୍ତି, ମୁଁ ନଥିବା ଅବସ୍ଥାରେ ସିଏ ଆସିଛନ୍ତି।
ଯଦି ଆସିଲେ ମୋ ସ୍ତ୍ରୀ, ମାନେ ତାଙ୍କ ଦିଦି, ମାନେ ମୋ ସ୍ତ୍ରୀକୁ ଯିଏ କହିବା କଥା, ନାଇଁ ଦିଦି, ମୁଁ ଯାଇପାରିଲିନି, ଆସିଥାଏ, ମୁଁ ଆସିଲି ରହିଲି।
ଇଏ ଅପହରଣ କରି ପିଲାକୁ ଅଲଗା ଆଡ଼େ ବିକିବା ଉଦ୍ଦେଶ୍ୟ ଥିଲା ନା କଣ? ଏମିତି ଗୋଟେ ତ ଥିବ, କାହିଁକିନା ତା ଆଉ କିଛି ଆପଣଙ୍କର ଶତ୍ରୁତା ନାହିଁ?
ସେଇଟା ମୁଁ ସେଇଟା ମୁଁ ସେ ବିଷୟରେ ନା।
ଆପଣଙ୍କ ସହିତ ପୂର୍ବ ଶତ୍ରୁତା କିଛି ଅଛି କି ନାହିଁ?
ସେଇ ଲୋକଟି କରେ କଣ?
ସେ ଟାଇଲ ମିସ୍ତ୍ରୀ କଣ କରେ?
ସେ କିଛି ବି କରିପାରିଥାନ୍ତା ଭାଇ।
ହଁ, କରିପାରିଥାନ୍ତା, କାହିଁକିନା ସେ ବାହାରେ ରହିକି।
ଆଚ୍ଛା, ଯୋଉ ଜାଗାରେ ଛୁଆ ମିଳିଲା ସେ ଜାଗା ସିଏ କଣ ତାର କିଏ ସମ୍ପର୍କୀୟ ନା କଣ?
ଆଜ୍ଞା, ହଁ, ତାଙ୍କ ସାଙ୍ଗ ବନ୍ଧୁବାନ୍ଧବ କିଏ ଗୋଟେ ହେଇଥିବେ ଆଉ।
ଏମିତି ଗୋଟେ ଧରମର କିଏ ହେଇଥିବେ ଆଉ କଣ।
ତାଙ୍କ ସାଙ୍ଗ ବନ୍ଧୁ।
ସେଠି ସେ ଲୋକ କିଛି କହିନାହାନ୍ତି ଏ ଛୁଆକୁ ନେଇକି କେମିତି କେତେବେଳେ
ନା, କଣ କହିତେ ସେଟା ମୁଁ ଜାଣିନି।
ଏବେ ତା ବିରୋଧରେ କଣ ହବା ଦରକାର
ଯେତେବେଳେ ରେସ୍କ୍ୟୁ ହେଲା ସେତେବେଳେ
ଏବେ କଣ ହବା କଥା ଭାଇ, ଆକ୍ସନ କଣ ହବ?
ଭାବିଲେ? କଣ ହବ ତା ବିରୋଧରେ, କଣ କରିବେ?
ତା ଆକ୍ସନ, ତାର ସେ ଯୋଉ ଯାହା ବି କାମ କରିଛି ଆଜି, ତା ଲିଙ୍କରେ ଯେତିକି ଅଛନ୍ତି ତା କଣ୍ଟାକ୍ଟରେ, ସେ ବାହାରେ ତାମିଲନାଡୁ ହଉ କି ବାଙ୍ଗାଲୋର ହଉ, ସେ ଯୋଉଠି ବି ହଉ କି ଭୁବନେଶ୍ୱର ହଉ, ସେ ଯୋଉ ଜାଗାରେ ବି ତାର ଲିଙ୍କ ଅଛି, ତାକୁ ମାନେ ସେଇ ତାଙ୍କୁ ଧରିକି ଆରେଷ୍ଟ କରନ୍ତୁ।
ଲିଙ୍କ ମାନେ ଇଏ କଣ ଛୁଆ ଚୋର ରାକେଟ ହେଇଛି?
ଶିଶୁ ହଉ କି ଯାହା ବି ହଉ।
ନା ଛୁଆ ଚୋର ରାକେଟ ମାନେ।
ହଁ, ରାକେଟ ତ ଆଉ ସନ୍ଦେହ ତ ସେଇଆ।
ଆପଣଙ୍କୁ ସନ୍ଦେହ ହଉଛି? କାହିଁକି ସନ୍ଦେହ ହଉଛି?
ମୋ ଫୋନ ଉଠେଇନି ସିଏ।
ହଠାତ୍ ଆସିଲା?
ହଠାତ୍ ଆସିଲା, ନେଇକି ପଳେଇଲା। ମୁଁ ବି ନଥିଲି ସେଇ ଟାଇମରେ। ହଠାତ୍ ଆସିଲା, ପିଲାକୁ ଧରିକି ପଳେଇଲା।
ୟା ବିରୋଧରେ ଆକ୍ସନ ହବ ନା ନାଇଁ, କଣ ଚାହୁଁଛନ୍ତି
ଆକ୍ସନ ହଉ, ଆକ୍ସନ ଯେତେ ଆକ୍ସନ
ପୂର୍ବରୁ ଗୋଟେ ଛୁଆ ଚୋରି ହେଇଥିଲା, ସେତେବେଳେ ମିଳୁଥିଲା ଯେ ତାର ବି ବାଙ୍ଗାଲୋର କନେକ୍ସନ, ଇଏ ବାଙ୍ଗାଲୋର, ଇଏ କଣ କିଛି ଏମିତି
ହେଇଥାଇପାରେ। କଥାବାର୍ତ୍ତା ବି କାଲି, ହଁ, କାଲି ଆଉ ଗୋଟେ ଜିନିଷ, କାଲି ଘରେ ଥିଲା ବେଳକୁ ସେ ତାମିଲରେ କଥା ହଉଥିଲା। କଣ କଥା ହଉଥିଲା ସେଇଟା ମୁଁ ଜାଣିନି, କିନ୍ତୁ ତାମିଲରେ ସେ କଥା ହଉଥିଲା।
କଣ ସନ୍ଦେହ ହଉଛି?
ଆଜ୍ଞା, ତାହେଲେ ଏବେଠାରୁ ଆପଣଙ୍କର ସ୍ତ୍ରୀ ଅଜଣା ଲୋକ ସହିତ ସମ୍ପର୍କ, ତା ଧରମ ଭାଇ ଭାବିକି ରଖିଲେ, ଏବେ ଆଉ କଣ ଭାବୁଛନ୍ତି, ଏମିତି ଲୋକ ସହିତ ଆଉ ମିଶିବେନି?
କଣ ସନ୍ଦେହ ହଉଛି ତାମିଲରେ?
ନା, ସେମିତି ନର୍ମାଲି ଯଦି ମିଶୁଛି ମିଶୁଛି, ଠିକ ଅଛି, ଚଳିବ। ଏମିତି ଯଦି କରିଲେ ତାହେଲେ ମୁଁ ସବୁ ଜାଗାରୁ ଇଏ କରିଦେବି।
ଭାଇ? ଏଇଟା ଭାବୁଛନ୍ତି କି ଗୋଟେ ରାକେଟ ଅଛି ଏଇଟା ଖୋଲିବା?
ହଁ, ରାକେଟ
ଇଏ ପିଲା ଏକୁଟିଆ ନା ଆଉ କିଏ ଅଛନ୍ତି?
ଥିବେ, ତାଙ୍କର କଣ ସବୁ ଲିଙ୍କ ଥିବ, ମୋବାଇଲ ଲିଙ୍କ ଥିବ।
ହଉ।